ହ୍ୟାଲୋ, ନମସ୍କାର, welcome back to my channel Odia ଝିଅ ମାମା। ଆଉ ଆଜି ମୁଁ ପୁରା ବେଣୁସୁ ଗାଧେଇକି ପୁରା ଫ୍ରେଶ୍ ହେଇଯାଇଛି। ଏବେ ଖାଇବି। ମମି କ'ଣ ରୋଷେଇ କରିଛି? ଖାଇ ମୁରେ ଖାଇବୁ। କ'ଣ ରୋଷେଇ କରିଛି? ଏଇରେ ପଖାଳ ଦଉନୁ।
ପଖାଳ ଖାଇବୁ? ପଖାଳ ଖାଇବୁ?
ତୁ ଗରମ ଆଣ, ମୋତେ ପଖାଳ ଦେ। ଠିକ ଠିକ।
ସେ ସଜ ପଖାଳ କରି ଖାଇବୁ ନା?
ହଁ, ଦେ ଦେ। ଗରମ ଭାତ ଭିତରେ ପାଣି ମିଶାଇଦେବା। ମୁଁ ଆଜି ପଖାଳ ଖାଇମି, କାରଣ ସେ ଡାଲି ଏମିତି ମୁଁ ଖାଏନି। ସେ ଡାଲି ହେଇ ମୁହଁ ମାରିଦେବୁ, ମାରିଦେମି ତୋତେ। ଅନ୍ୟ ମାରିଦେମି ତୋତେ, ସୁଦୁ ମୁହଁ ମାରିବି ତୋତେ। ଇଏ ମୋ ମମି କୁଳି ଦଳିବ। ମୋର ଇଏ ପିତା କମା ଆଳୁ ବଡ଼ି ପକେଇକି ଭାଜି ଦେଇଛି, ଆଉ ଉପରେ ବଡ଼ି ଅଛି। ପଖାଳ ଭାତ, ଘାଣ୍ଟିଆ, ବିମ୍ସ ଆଳୁ ଭଜା ହେଇଗଲା। ମୋର ପଖାଳ ଭାତ ଆଜି ଉଠିଗଲା ପୁରା ଜବରଦସ୍ତ। ଉଠି ସାରିଲିଣି, ହେଲେ ମୋ ମମି ଘଣ୍ଟେ ହେଲା ଖାଉଛି ଆହୁରି। ମୁଁ ଖାଇସାରିକି ନେଇକି ଯାଉଛି ତରକାରୀ ଆର ଘରକୁ। କରେଣ୍ଟ ନାହିଁ ବୋଲି ମୋ ମମି କୁଟିକି ହେମଦସ୍ତାର ଏତିକି ଚୁନା ବାହାର କଲା। ଆଜି ମୋ ମମି ନାଉ କ'ଣ ଲୋ, ନାଉ ପୋଡ଼ ପିଠା କରିବା।
ବାଦାମ, ଚିନି, ନଡ଼ିଆ
ପକେଇକି ଆଜି ପୁରା ପୋଡ଼ିବ ପିଠା ଆଉ ଚୁଲିରେ। ଆଉ ଓଡ଼ିଆ ଫୁଟା ଯିବ ଆମର ଯାଏ। ମାଲୋ, ମୁଁ ଫଟେଇ ପାରୁନି, ମୋର କ'ଣ ଜୋର ନାହିଁ। ଛିକ୍ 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 ଛିକ୍, ଠୋପେ ପାଣି ବାହାରିଲା। ଏତିକି ପାଣି ମୋର ନେଇର ତା ଚୁପା ବାହାରି ପଡୁଛି କ'ଣ। ନଡ଼ିଆ ଭଲ ଅଛି ଟିକେ ପଚି ନା, ପଚାଳିଆ ନାହିଁ।
ପଚାଳିଆ। ଏଟା ଢେର
ମାନେ ଆଉ କିଛି ଦିନ ରହିଥିଲେ ପଚି ଯାଇଥାନ୍ତା।
ଦୋକାନରେ ରହୁଛି, ପଚିଗଲା ଘରେ।
ଏଠି ନାଉ ସିଝେଇଛି, ତା ଭିତରେ ଚିନି, ବାଦାମ, ନଡ଼ିଆ ପକେଇକି ସିଝି ସାରିଲା ପରେ ତାପରେ ଚୁନା ପକେଇ ଖଳି ହେବ। ଏତିକି କଦଳୀ ପତ୍ର ମୁଁ ଆଜି ପିଠା ପୋଡ଼ିମି। ଏତିକି କଦଳୀ ପତ୍ର ଆଣିଛି, ତାକୁ କାଟିକି ଧୋଇକି ସଫା କରିବି। ମୋ ମମି ଗଲାଣି ବାସନ ଧୋଇତେ। ଏଇ ଯୋଉ ଏଇ ପତ୍ରଟା, ଏଇଟା ଗୋଟେ ଭଲ ପତ୍ର ନା ପୁରା ସମାନ ପତ୍ର ଏଇ ପତ୍ରଟା?
ହଁ।
ଏଇ ପତ୍ରଟାକୁ ଟିକେ ସେକି ଦେବା, ନହେଲେ ଫାଟିଯିବ।
ହଁ।
ସେକି ଦେଇକି, ଧୋଇ ଦେଇକି ଗୋଟେ ତଳେ ଦବୁ, ଗୋଟେ ଉପରେ ଦେଇକି ପିଠା କରିବୁ। ଆଉ ଏଇ ଯୋଉ ଛିଡ଼ା ପତ୍ରଟା, ସେଟାକୁ ତଳେ ଦେଇକି ନିଆଁ ଦବୁ। ଖାଲି ପିଠା କରିବି, ଖାଲି ଦେଖନ୍ତୁ। ପତ୍ର ଗୁଡ଼ିକୁ ନେଇକି ଗଢ଼ିଆରେ ତାକୁ ଧୋଇକି, ସବୁ ନୁଙ୍ଗୁରା ପତ୍ର ହେଇଛି, ତାକୁ ଧୋଇକି ପୁରା ଠିକ କରିକି ନେଇକି ଆସିବି।
ଘୁଷାରି ଘୁଷାରି ନେଇକି ଯା, ଯା ଧୋଇବୁ।
ଫାଟି ଯାଇଛି, ଧୋଇବା। ଏଇ ଫଟା ପତ୍ରଟା ତଳିକି ଦବୁ। ଏଇ ଯୋଉ ଦିଟା ପତ୍ର, ଗୋଟେ ଉପରକୁ ରଖିବୁ, ଗୋଟେ ତଳକୁ, ଭଲ ପତ୍ର। ଏଇ ଫଟା ପତ୍ରଟା ତଳକୁ।
ବାଜିଲା ଲୋ ମୁଁ ଗୋଟା ଏଇଠି ପଥର।
ପଥର। ଜଙ୍ଗଲରେ ଲୋକ ଯୋଉ ଦେଖିଛୁ ନା, ଗୋଟେ ପପୁ ଯୋଉ ଏଇଭଳିଆ କରିକି ଯୋଉ ନାଚୁଥିବ। ଏଇ ଗୋଟେ ଫିଲ୍ମରେ ଜଙ୍ଗଲରେ ଥିବ, କଦଳୀ ପତ୍ରକୁ ଏଇଭଳିଆ କରିଦେଇକି ଲୋକ ନାଚନ୍ତି। ଇହି ଲୋ, କି ଧୂଳି ଲୋ କଦଳୀ ପତ୍ରର, ପୁରା ନଷ୍ଟ କରିଦେଲା ଆମ ଡ୍ରେସଟା। ତାହେଲେ କେମିତି ଧୂଳି କଦଳୀ, ଏଟା ପ୍ରବଳ ଧୂଳି ଲୋ ମମି। ଏଇଟା ଯେତେବେଳେ ଧୋଇବୁନି ନା, ଟିକେ ଦେଖିକି ଧୋଇବୁ, କାହିଁକି ଏଇଟା ଫାଟିବନି ଯେମିତି। ଭଲ ପତ୍ର ମୋର କେତେ ଧୂଳି ପତ୍ର। ଏଇଟା ଧୋଇବୁ ଯେମିତି ନ ଫାଟେ। ପତ୍ରଟା ତଳକୁ ଦବ। ମୋ ମମି ବାସନ ଧୋଇକି ନେଇକି ଆସିବ, ମୁଁ ଯାଉଛି।
କୂଅ କତରୁ ଆସେ। ତୁ ତା ଭିତରେ ଚିନି, ବାଦାମ, ଲଙ୍କା କଣ ତ ନଡ଼ିଆ ପକେଇ ଦେଇଛି। ଆମେ ଏଇଟା ରଖିଦେଇକି ଯେମିତି କୂଅ କତିକି ଲିପୁ ମୁଁ ଏବେ ଲିପୁ ସାଇକେଲ ଆଣୁଛି, ମୁଁ ସେଥିପାଇଁ ସାଇକେଲ ଚଲେଇକି ନେଇକି ଯାଉଛି।
ଦେଖନ୍ତୁ, ମୁଁ ବସିଛି ଏଇ ଗରା ଦିଟା ଧରିକି।
ଦି ପଟ।
ଦି ପଟେ ଦିଟା ଗରା ଧରିକି ଆମେ ଯାଉଛୁ ଏବେ।
ସାଇକେଲ ଚାଲିଲୁ ଆମେ କୂଅ ପାଖକୁ। ମୁଁ କାଖେଇ କାଖେଇକି ଆଣିବି, ସିଏ ତାର ସାଇକେଲ ନେଇକି ଆସିବ। ପାଣି ଖୋଲି ଦେଇ ସାରିଛି, ଖାଲି ଏବେ ନେଇକି ପଳେଇବି। ମୁଁ କାଖେଇକି ନିଏ, ଲିପୁ ତାର ସାଇକେଲରେ ନିଏ। କିନ୍ତୁ ଆଜି ଲିପୁ କହୁଛି, ତୁ କାଖେଇକି ନେ ନା, ମୁଁ ଦୁଇଟା ଯାକ ସାଇକେଲରେ ନେଇଯିବି ପଘାର ବାନ୍ଧିକି। ଦେଖନ୍ତୁ ଆମେ କେମିତି ପଘାର ବାନ୍ଧିକି ସିଏ ଦୁଇଟା ଯାକ ଗରା ସାଇକେଲ ନଦୀକି ନେଉଛି। ବାନ୍ଧିବା ଏବେ ଗୋଟେ କାଖେଇକି ଆଉ ଗୋଟେ ଉଳେଇକି ନେଇକି ଯିବି ତା ସାଇକେଲ ପାଖକୁ। ସେ ବାନ୍ଧିଦେଲେ ସେ ନେଇକି ଯିବ। ମା, ଭାରି କଷ୍ଟ। ମୁଁ ଖାଲି ଗୁଡ଼େଇକି ବାନ୍ଧିଦେବି, ବାନ୍ଧିକି ନେଇଯିବି। ଟାଇଟ୍ କରି ଧୀରେ ଧୀରେ ନେଇକି ଯିବୁ, ଚଲେଇବୁନି।
ହଁ।
ଚଲେଇଲା ମାନେ
ଆମର ତ ରାସ୍ତାଟା ଭାଙ୍ଗି ଯାଇଛି।
ରାସ୍ତା ଭଲ ନାହିଁ ରେ। ନେଇକି ଯିବ ଦୁଇଟା କଥା। କେତେ କଷ୍ଟରେ ନଦୀ ଯାଇଛି ଦି ପଟ ଦୁଇଟା। ଆହୁରି ୟା ଉପରେ ବି ଗୋଟେ ରଖିକି ନେଇ ହେବ, ତିନିଟା ଏକାଥରେ ନେଇ ହେବ ରଖିକି। ସେ ତାର ସମ୍ଭାଳିକି ଦେଖିକି ନେବୁ। ଦୁଇଟା ଗରା କେବେ ନେଇନାହିଁ, ସବୁବେଳେ ତାର ଗୋଟେ ନେଇକି ଯାଏ, ଆଜି ମୋର ନେଇକି ଯାଉଛି। ଏଇଠୁ କୂଅ କତିକୁ ଆସିକି, କୂଅ ପାଖରୁ ଆସିକି ପାଣି ନେଇକି ଘରକୁ ଯାଇକି ପହଞ୍ଚିଲା ବେଳକୁ ନିହାତି ଅଧଘଣ୍ଟେ କି 45 ମିନିଟ୍ ଲାଗିଯାଉଛି। କି ଏତେ କାଖେଇ କାଖେଇ ନେବୁ? ଲିପୁ କହିଲେ, ଆଜି ଦେ, ମୁଁ ଦେଖିବା ନେଇଯାଏ ଦୁଇ ପଟର। ମୁଁ କହିଲି, ନେଇପାରିବୁ ନା? କହିଲା, ହଁ। ନେଇପାରିବୁ ନା?
ହଁ, ନେଇଯିବି।
ପକ୍କା?
ହଁ।
ପକେଇବୁନି। ଚାଲୁ, ଘରେ ଘରେ ଯାଇ ଦେଖାହବ ପିଠା କଲାବେଳେ। ଆଉ ଖଳି କରୁଛି, ଖଳି କଲା ପରେ ମାଢ଼ିଆର ତାର କଦଳୀ ପତ୍ର ମୋ ମମି ସେଠି କ'ଣ ପାଉଁଶ ଆଣିକି ଦବ, ଦେଇକି କରିବ। ତାର କେତେ ମେହନତ। କିନ୍ତୁ ରଜକୁ ମୁଁ ଗ୍ୟାସରେ କେତେ ସିଧା ସଳଖ ଭାବେ ପୋଡ଼ି ଦେଇଥିଲି, ମୋର ପୋଡ଼ି ଯାଇଥିଲା। ଇଏ ନାଉ ମାଉ କନେ କେତେ ହେଇଗଲା, ଖଳି ହେଇଗଲା। ଓରେ ଭାଇ! ଆଉ ଅଧେ ଚୁନା ରଖିଛି, କାଲି ନିମ ପତ୍ର ଆଣିକି ତାକୁ କୁଟିକି ପିଠା କରିବି, ଗ୍ରାଇଣ୍ଡର କରି। ଏଇଠି ସଜଉଛୁ ଯେ ସେଇଟାକୁ ଆଣିକି ଦେଖ। ଏଇଠି ସଜଉଛୁ ଯୋଉ, ସେଇଟାକୁ ଆଣିକି ଦେଖ। ଲୋହାର କଦଳୀ ପତ୍ରରେ।
ତୁ ତ କହିଲୁ ସେ ସବୁ ଶୁଭିବ ନା।
ତୁ ଟା କହିନି ବା ତତେ।
ଏଟା କାଟିଦବୁ।
ସଜେଇ ଦେଇଛି। ୟା ଉପରେ ଏଇ ଖଳିକି ପକେଇକି, ତା ଉପରେ ପୁଣି କଦଳୀ ପକେଇକି ନିଆଁ ପାଉଁଶ ଦେବି। ପକେଇ ଦଉଛି ନା ତେଲ ଫେଲ? ତେଲ ଫେଲ ପକା ପଡେନି।
ତେଲ କମିଯିବ।
ଏ ମା, ଖସୁ ନାହିଁ।
ଆନୁ ହେଲା ଚଟୁଟି।
ମୋ ହାତରେ ନେଇ।
ତାତିଛି।
ଗରମ ହେଇଛି ଦେଖ।
ଗରମ ହେଇଛି।
ପାଣି ହାତ ହେଇକି ଯଦି ନବୁ ନବୁ, ପାଣି ହାତ ହେଇଗଲେ।
କହୁଛୁ ଗୋଟେ ଆଣି ଚଟୁଟା ଭିତରୁ ନେଇକି ସାଙ୍ଗେ ସାଙ୍ଗେ ପକେଇ।
ମୋ ମମି କହୁଛି ନା ଝିଅ ଭଲ କରିଦବ, ନିଜେ କହିଥିଲା, କହୁଛି ମୋ ଝିଅ ଭଲ କରିଦବ। ମୋ ସାଙ୍ଗ ଗୋଟେ କହିଥିଲା, କହିଲା ମତେ ଟିକେ ପୋଡ଼ିକି ପିଠା ଦବୁ ତ। ମୁଁ ତାକୁ ବନେଇକି ପୋଡ଼ିକି ପିଠା କରିକି ଦଉଥିଲି। ଦେଖ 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 ଦେଖ, ମୁଁ କେମିତି କରୁଛି।
ଦେଖିଆ।
ଦେଖୁନୁ।
କେକ୍ ମତେ ଖାଉଛି।
ହଁ, କେକ୍ ଭଳିଆ ତ କରିବା। ବେଶୀ ଉଚ୍ଚା କରୁନା ତ।
ପତଳା।
ପତଳା କର, ପୁଣି ବେଶୀ ସମୟ ଲାଗିବ।
ମାଣ୍ଡି ଦେ, ମାଣ୍ଡି ଦେ, ମାଣ୍ଡି ଦେ।
ଏତେ ବଡ।
ଲାଇକ୍ କରି ସବସ୍କ୍ରାଇବ୍ କରିବେ।
ପାଣି ପାଣି ହୋ, ପାଣି ହେନେ କେତେ ଲାଗିବନି।
ଏଇଠି କଦଳୀ ପତ୍ର କାଟିକି
ପଠେଇଲୁ।
ସେଇଭଳିଆ ପକେଇଦବା।
ଦେହଟା ଭଲ ହଉନି ବୋଲି।
ଦେଖିକି ପକା।
ଆମ ଘରେ ଜର ହେଇଛି ତାକୁ।
ହେଇଗଲା।
ହେଇଗଲା। ପାଠ ପଢୁନି ଆଉ କଣ?
ପାଠ ଡର ମାମା ଦେଇ ଜର ଆସିବ।
ହଁ, ପାଠ ଯୋଉଠି ବେଶୀ ମାଡ଼ ଖାଇବନି।
ଖାଇବେ ତାକୁ ଜର ଆସିବ। ହୁଏ ନା, ସବୁ ଛୁଆ ସମାନ ଅଛନ୍ତି ନା, ଟାଣୁଆ ଛୁଆ।
ହେଇଗଲା। ଅଙ୍ଗାର ଖୋଲୁ, ଅଙ୍ଗାର ଖୋଲିକି ପକା ୟା ଉପରେ। ସିଏ ବାବାରେ, ୟା ଉପରେ ଅଙ୍ଗାର ଦେଇ ଦେଇକି।
କଣା ହବନି ମାମା ଦେଇ? ଭିତରେ ଯୋଉ ତାତିନେ ମାନେ କଣା ହେଇଯିବ ନା ପତର?
ନା, କଞ୍ଚ କଦଳୀ ପତ୍ର ପାଇଁ ଏତେ ପଡ଼ିବ।
ଓହୋ।
ବେଶୀ ଦିଆ ହେଇଛି। ଉପରଟା ପଡ଼ିବ, ତଳଟା ପଡ଼ିବ। ଆଉ କଦଳୀ ପତ୍ର ଜଲ୍ଦି ଜଲ୍ଦି।
ଏ ନା, ଏଟା ଏତେ ଜଲ୍ଦି ହଁ, ସେଇଠି ବସା।
ନେଇକି ବସେଇ ଦଉଛି ସେଠି।
ଦେଖିକି ଏଇଟା ବାହାରିଗଲା, ମାଡ଼ିଆଟା ଭାଙ୍ଗି ଯାଇଥାଏ ଏଇଟା। ନିଆଁ ଦିଟା ବଢିଆ ଦେଖାଯାଉଛି।
ନିଆଁ ଉପରେ ଦେଇ ଦେଇ କାଠ ପକେଇ ଦେଇକି ପୁରା ଘଣ୍ଟେ ଖଣ୍ଡେ କି ଦେଢ଼ ଘଣ୍ଟା ହବ, ତାପରେ ପିଠା ଆମର ହେଇଯିବ। ଏଇଟା କ'ଣ ତ ଏଇ ଯେଉଁ ମାଟି ବଢ଼ାରେ ପୋଡ଼ନ୍ତି, କିନ୍ତୁ ଆମ ମାଟି ବଢ଼ାକୁ ଆଉ ଛାତ ଉପରେ ଅଛି, ତାକୁ ଟିକେ କଣା କରିଦେଇଛି ମୋ ମମି, ଫଟେଇ ପକେଇଛି। ସେଇଥିପାଇଁ ମାଢ଼ିଆରେ କାଦ ନେସିକି ପୋଡ଼ୁଛି। ଆଉ ଗୋଟେ ଆମ ଉଠା ଚୁଲିରେ ବସିଛି ତରକାରୀ, ଏ ଚୁଲିରେ ବସିଛି ପିଠା। ମୋ ମମି ଉପରେ ସେ ସକାଳୁର ଗ୍ୟାସ୍ ଥିଲା, ଏଇ ଗ୍ୟାସ୍ ନାହିଁ ଯେ ହଇରାଣ ହେଉଛି। ଆଉ ଏଠି ତରକାରୀ ବସେଇଛି, ଏଠି ପିଠା ହେଇଗଲାଣି। ଦେଖନ୍ତୁ ଦେଖନ୍ତୁ, ମାଲୋ ମା, ହେଇଗଲାଣି ନା? ହେଇଗଲାଣି ପୁରା ମାଲୋ ମା। ଆଉ ଅଳ୍ପ ସମୟ ହେଲେ ହେଇଯିବ, ସରିଯିବ। ତରକାରୀ ବି ଉଜାଡ଼ି ଦେଇ ଖାଲି ଖାଇବା ଖାଇବା। ଇଏ ହେଲା ମୋ ମମି କରିଛି ପିଠା, ପୁରା ନରମ ନରମ ହେଇଛି। ତା ଭିତରେ ପାଉଁଶ ଅଛି କି ଅଙ୍ଗାର ଅଛି ଭଗବାନ ଜାଣନ୍ତି।
ତଳିଟା ଝଡ଼ାଯିବ ତୁ।
ଇଲୁ ନଡ଼ିଆ ଲୋ, ଦେଖିକି ଛାଡ଼ି ପାରିବୁ ନା? ଦେଖନି, ବେକାର ଭଳିଆ କଥାବାର୍ତ୍ତା ଗୁଡ଼ା କରୁଛୁ। ଟେକି ହଉନି। ଏବେ ଏଇଭଳିଆ ତ ଫିସ୍ ଫିସ୍ ଖୋଲି ଖୋଲି ହେଇଛି। ଦେଖନ୍ତୁ, ପୁରା ନରମ ନରମ ହେଇଛି। ଆମର ବି କରେଣ୍ଟ ପଳେଇଲା। ବାଦାମ, ନାଉ, ନଡ଼ିଆ ପକେଇକି ନରମ ନରମ ହେଇଛି। ଇଏ ଆମର ପୋଡ଼ା ପିଠା, ଇଏ ଆମ ମଟର ଆଳୁ ଝୋଳ। ଆଉ ୟାକୁ ତ ଜାଣିଛନ୍ତି, ଆମ ଧନିଆ। ଆଉ ଆମେ ଖାଇମୁ। ଆଉ ଖାଆନ୍ତୁ ଖାଆନ୍ତୁ ଖାଆନ୍ତୁ, ଆପଣମାନେ ଖାଆନ୍ତୁ ନା, ଆପଣମାନେ ନୁହେଁ। ଧନିଆ ତାକୁ ଦେଇଛି ପରା। ହେ ରହ, ଏ ରହ, ଏଇ ଏ ରହ ରେ, ଏଇ ନେ, ଏଇଟା ନେ, ଏଇଟା ନେ, ଏଇଟା ନେ। ପୋଡ଼ା ପିଠା ଇଏ ହେଲା ଆମ ପୋଡ଼ା ପିଠା, ବାଦାମ ନଡ଼ିଆ ପଡ଼ିଛି, ଟେଷ୍ଟି ଟେଷ୍ଟି ଲାଗିବ, ଖାଇଦେବା। ନାଉ ପଡ଼ିଛି, ସେଇଥିପାଇଁ ନରମ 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 ହେଇଛି। Tasty tasty. Mummy ଏଇଠି ଖାଉଛି।